ପୁଣି କେରଲରୁ ଫେରିଲା ଦାଦନର ଶ୍ରମିକର ମୃତଦେହ। ଥୁଆମୂଳ ରାମପୁର ବ୍ଲକ ଜୁବାଙ୍ଗ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ କରାଗଲା ଦାହ ସଂସ୍କାର। ସୋମବାର ସକାଳ 9:30 ବେଳେ କେରଳ ରାଜ୍ୟର କୋଜିକୋଡ଼େ ଜିଲ୍ଲା ଏଳଥରା ଥାନା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମକୁ ଫେରିଛି ଦାଦନ ଶ୍ରମିକର ମୃତଦେହ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଥା ଗୁଣପୁର ପୋଲିସ ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମର ଉଦୟ ମାଝୀ ନାମକ ଜଣେ ଜୈନିକ ଶ୍ରମିକ ସୁଦୂର କେରଳକୁ କୋଜିକୋଡ଼େରେ କାକୁଡ଼ିରେ ଏକ ଠିକା ସଂସ୍ଥାରେ ନିୟୋଜିତ ହୋଇଥିଲେ। ସେଠାରେ କାମ କରୁଥିବା ବେଳେ ଗତ 1 ତାରିଖ ଦିନ କାମ କରୁଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ୍ ତଲେ ଉଦୟ ମାଝୀ ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡରେ ଉପରେ ସ୍ଲାବ୍ ପଡ଼ିବା ପରେ ସେ ଅଧା ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ପୋଲିସ ପ୍ରଶାସନ ଉଦ୍ଧାର କରି ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ସୋମବାର ସକାଳେ ଗାଁକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଏବଂ ସମ୍ପର୍କୀୟ କାନ୍ଦବୋବାଲିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନକୁ ଦାହ ସଂସ୍କାର ପାଇଁ ନିଆଯାଇଛି। ସରକାର ପରେ ସରକାର ବଦଲୁଛି, କିନ୍ତୁ ବଦଲୁ ନାହିଁ କଳାହାଣ୍ଡି ଶ୍ରମିକର ଭାଗ୍ୟ। ରୀତିମତ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା କଳାହାଣ୍ଡି ଶ୍ରମିକର କିଏ ମୃତ୍ୟୁବରଣ କରୁଛି ତ ପୁଣି କିଏ ନିଖୋଜ ହେଉଛି। ପ୍ରଶାସନ ପକ୍ଷରୁ କୌଣସି ନିରାକରଣ ନାହିଁ, ଯାହା ପରିତାପର ବିଷୟ ଅଟେ।
ବ୍ଲକ ଆମର ରାମପୁର ପଞ୍ଚାୟତ କାଣିଗୁମା। ଆରୁ 15 ଦିନ ଆମ ବାପା କାମ ଯାଉଥିଲେ, ଆହୁରି ଆଜି ତାଙ୍କର ସବୁ ଫେରୁଛି। ମୁଇଁ +2 ପଢ଼ୁଛି। ମୋର ବାପା କାମ ଦାମ କରି ଆମକୁ ଦୁଇ ଜଣକୁ ପଢ଼ଉଥିଲା। ମୋର ଛୋଟିଆ ଭାଇ ଷଷ୍ଠ ପଢ଼ୁଛି। ଆରୁ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଯଦି କିଛି ସୁବିଧା ଯଦି।
ଗ୍ରାମ ଜବାନ, ପଞ୍ଚାୟତ କାଣିଗୁମା। ତ ଆମର ଥୁଆମୂଳ ରାମପୁରରେ ଯାହା ଦେଖା ହେଉଛି, ପ୍ରାୟ ଲୋକ ଏନ୍ତା ଦାଦନ ଯାଇକରି ମୃତ୍ୟୁବରଣ କରି କରି ଆସୁଛନ୍। ହେନ୍ତା ଆମର ଗାଁରେ ବି ଗୋଟେ ଘଟିছে। ଯାଇକରି 20 ଦିନ କାମ କରିଥିଲେ କି ନାଇଁ କରିଥାଇ, ସେ ଉଦୟ ମାଝୀ ବୋଲିକରି ସେ ତାଙ୍କର ଦେହାନ୍ତ ହେଇକରି ଏବେ ଆଜି ଶବ ପହଞ୍ଚୁଛି। ତ ଆମର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକେ ଟିକେ ଦୃଷ୍ଟି ଦେବା ଦରକାର କି ଆମର ଥୁଆମୂଳ ରାମପୁରରେ ଏନ୍ତା ଜିନିଷ ମାନେ ପ୍ରାୟତଃ ଘଟି ଆସୁଛେ। କେନ୍ ସୁବିଧା କଲେ ଏ ଜିନିଷଟା କମ୍ ହେବା, ତାର ଉପରେ ଟିକେ ଧ୍ୟାନ ଦେବା ଦରକାର।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।